ଇରାନ ଆମେରିକା ଯୁଦ୍ଧବିରତି ପରେ ଇସ୍ରାଏଲ ଏବେ ବି ହିଜବୁଲ୍ଲା ଉପରେ ଆକ୍ରମଣ ଜାରି ରଖିଛି। ଲେବାନନ ଉପରେ ଆକ୍ରମଣ ହେବା ପରେ ଏବେ ଇସ୍ରାଏଲ ଲେବାନନ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ। ଆମେରିକା ଏହା ନିଶ୍ଚିତ କରିଛି। ଲେବାନନ ଉପରେ ଇସ୍ରାଏଲର ସମ୍ପ୍ରତି ଆକ୍ରମଣର କିଛି ଦିନ ପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଛି। ତେବେ କହି ରଖୁଛୁ, ଯୁଦ୍ଧବିରତି ଘୋଷଣା ହେବା ପରଠାରୁ ଲେବାନନ ଉପରେ ଇସ୍ରାଏଲି ଆକ୍ରମଣରେ 300ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ 1000ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଏଏଫପି ରିପୋର୍ଟ ଅନୁଯାୟୀ, ଆସନ୍ତା ସପ୍ତାହରେ ଆମେରିକାରେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଆମେରିକାର ବୈଦେଶିକ ବିଭାଗ ଅନୁଯାୟୀ, ଉତ୍ତେଜନା ହ୍ରାସ କରିବାର ଉପାୟ ଖୋଜିବା ପାଇଁ ଏହି ଆଲୋଚନା ଗୁଡ଼ିକ ଯୁଦ୍ଧବିରତି ଓ ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା କରିବ। ଏହି ଆଲୋଚନା ଏପରି ସମୟରେ ହେଉଛି, ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ ପାକିସ୍ତାନରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଦୁଇ ଦେଶ ମଧ୍ୟରେ ସମ୍ପ୍ରତି 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜିନାମା ହୋଇଥିଲା, କିନ୍ତୁ ଲେବାନନକୁ ସାମିଲ କରିବା ବିବାଦୀୟ ରହିଛି। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଯେ ସେ ଯଥାଶୀଘ୍ର ଲେବାନନ ସହିତ ସିଧାସଳଖ ଆଲୋଚନାକୁ ଅନୁମୋଦନ କରିଛନ୍ତି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହିଜବୁଲ୍ଲାର ନିରସ୍ତ୍ରୀକରଣ ହେବ। ତଥାପି ସେ ଏହା ମଧ୍ୟ କହିଛନ୍ତି ଯେ ଲେବାନନରେ ହିଜବୁଲ୍ଲା ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ହିଜବୁଲ୍ଲା ନେତା ଅଲି ଫାୟାଦ ଇସ୍ରାଏଲ ସହିତ ଯେକୌଣସି ପ୍ରକାରର ଆଲୋଚନାକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ଲେବାନନ କୌଣସି ସିଧାସଳଖ ଆଲୋଚନା ଗ୍ରହଣ କରିବ ନାହିଁ ଏବଂ ଇସ୍ରାଏଲ ପ୍ରଥମେ ତାର ଆକ୍ରମଣ ବନ୍ଦ କରି ତାର ସୈନ୍ୟ ପ୍ରତ୍ୟାହାର କରିବାକୁ ପଡ଼ିବ। ଯାହାପରେ ଏବେ ଲେବାନନ ଯୁଦ୍ଧବିରତିରେ ସାମିଲ ଥିଲା କି ନାହିଁ, ତାହା ଏବେ ଏକ ବଡ଼ ବିବାଦ ପାଲଟିଛି। ଇସ୍ରାଏଲ ଏବଂ ଆମେରିକା କହିଛନ୍ତି ଯେ ଲେବାନନ ଚୁକ୍ତିର ଅଂଶ ନଥିଲା, ଯେତେବେଳେ ଇରାନ ଏବଂ ପାକିସ୍ତାନ କହିଛନ୍ତି ଯେ ଲେବାନନ ସାମିଲ ଥିଲା। ଏହି ସମୟରେ ଇସ୍ରାଏଲ ଲେବାନନରେ ହିଜବୁଲ୍ଲା ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ ଜାରି ରଖିଛି। ସେନା କହିଛି ଯେ ଏହା ହିଜବୁଲ୍ଲା ସହିତ ଜଡ଼ିତ ଲଞ୍ଚ ସ୍ଥଳଗୁଡ଼ିକୁ ଟାର୍ଗେଟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।